ନମସ୍କାର, ମୋର ନାମ ଗରୁଡ଼ ସ୍ୱାଇଁ, ଗ୍ରାମ ତାଳପଡ଼ା, ପୋଷ୍ଟ ତାଳପଡ଼ା, ଭାୟା ଖଲିକୋଟ, ଗଞ୍ଜାମ। ମୋର ଆଜିର ଟପିକ୍ ହେଉଛି ଗରିବ ଛାତ୍ରର କରୁଣ କାହାଣୀ। ଗରିବ ଛାତ୍ରର କରୁଣ କାହାଣୀ କେ ଅବା ବୁଝିବ ଭଲା। ପାଠ ପଢ଼ିବାକୁ ଇଚ୍ଛା ଥାଇ ମଧ୍ୟ ଦାଦନରେ ସେ ଖଟିଲା। ବାପାଙ୍କର ଇଚ୍ଛା ପାଠ ପଢ଼ି ପୁଅ ମୋର ଯଶ ରଖିବ। ପୁଣି ବାପା ଭାବେ ଯଦି ପାଠ ପଢ଼େ କରଜ କେ ଶୁଝିବ। ଗରିବ ଛାତ୍ରଟି ନିରଳାରେ ବସି ଭାବୁଥାଏ ବିଦ୍ୟା କଥା। ଗୃହରେ ପ୍ରବେଶ କଲା ମାତ୍ରେ ବାପା ଶୁଣାନ୍ତି କରଜ କଥା। ଧନୀ ଛାତ୍ର ଏଠି ଚାକିରି କରନ୍ତି, ଗରିବ ଖଟେ ଦାଦନ। ଧନୀ ବାପା ଏଠି ଗର୍ବେ ବାଟ ଚାଲେ, ଗରିବ ବାପାକୁ ମିଳେନା ଟିକେ ସମ୍ମାନ। ଗରିବ ଛାତ୍ରର ବାପା ମା ବସି ହେଉଥାନ୍ତି କଥାବାର୍ତ୍ତା। ମା କହୁଥାଏ, ପାଠ ପଢ଼ୁ ପୁଅ ଚାକିରି କରିବ। ବାପା କହେ, ଶୁଣ ତ ସୁଧର କଥା। ଗରିବ ଛାତ୍ରର ଟିଉସନ ଫିସ୍ ଦେବା ପାଇଁ ବାପା ପାଖରେ ନଥାଏ ଟଙ୍କା। ମାସ ଶେଷ ହେଲେ ଟିଉସନ ଶିକ୍ଷକ ଆରମ୍ଭନ୍ତି ତାଙ୍କ ସୋଦା। ଶିକ୍ଷକଙ୍କ ସୋଦା ଶୁଣିକରି ଛାତ୍ର ନଇଁଦିଏ ତାର ମଥା। ଆସି ବାପା ପାଖେ ଅଳି କରି ବସେ, ବାପା ଦିଅ ହେ ଟିଉସନ ଟଙ୍କା। ବାପା ରୋଜଗାର ଘର ଖର୍ଚ୍ଚ ପରେ ବଞ୍ଚେ ନାହିଁ କିଛି ଟଙ୍କା। ନିରଳାରେ ବାପା ବସି ରହି କରି ଭାବନ୍ତି ଶିକ୍ଷକଙ୍କ କଥା। ବାପାଙ୍କର ଚିନ୍ତା ଦେଖିକରି ଛାତ୍ର ମସ୍ତିଷ୍କେ ଲାଗଇ ନିଆଁ। ବିଚରା ଛାତ୍ରଟି କୁହଇ ବାପାକୁ, ବାପା ମୁଁ ଦାଦନ ଯିବାକୁ ଠିଆ। ଗରିବ ଛାତ୍ରଟି ଅର୍ଥ ଅଭାବରୁ ଚିରା ବସ୍ତ୍ର ପିନ୍ଧୁଥାଏ। ତାକୁ ଦେଖି ଲୋକେ ହସି କହୁଥିବେ, ବସ୍ତ୍ରରେ ସୁନ୍ଦରତା ଥାଏ। ଅନ୍ୟର ହାସ୍ୟକୁ ନ ସହି ପାରିକି ଛାତ୍ର ଦାଦନ ଯିବାକୁ ଭାବେ। ଦାଦନ ଯାଇକି ଗରିବ ଛାତ୍ରଟି ଦିନ ରାତି ସେ ଖଟେ। ଗରିବ ଛାତ୍ରର ଏ ହୃଦୟ ବେଦନା କେ ଅବା ବୁଝିପାରିଲା। ସାରା ଜୀବନଟା ଦାଦନ ଖଟିକି ଗରିବର ପ୍ରାଣ।